ଖଣ୍ଡେ ଆବାସ ପାଇଁ ଚାଲିଛି ସଂଘର୍ଷ, ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର ସଦୃଶ।
କଣ କହିବେ ଆପଣଙ୍କର ଯୋଉ ପରିସ୍ଥିତି ବାବଦରେ?
ଘର ଖଣ୍ଡେ ଭାଙ୍ଗିଗଲାଣି। ବୃଦ୍ଧ ମା ବାପାଙ୍କୁ ନେଇକି, 80 ବର୍ଷ 85 ବର୍ଷର ବାପାଙ୍କୁ ନେଇକି ଚଳୁଛି। ମାଟି ଘର ଭାଙ୍ଗି ଭୁଙ୍ଗି ଗଲାଣି, କାନ୍ଥ ସବୁ ପଡ଼ିଗଲାଣି, ପାଲ ଟାଙ୍ଗି ବି ରହିଛି। ଘରେ ଛୋଟ ଛୁଆଙ୍କୁ ନେଇକି ରହିଛି। କେଉଁ ଦୁଃଖ କାରଣ ରହିଛି, ଏତିକି ଆପଣଙ୍କର ଅନୁରୋଧ।
ଏ ଦୁଃଖଭରା ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ କୋଠାର ପଞ୍ଚାୟତରେ। ଦୁଷ୍ମନ୍ତ ସାହୁ, ପ୍ରଶାନ୍ତ ସାହୁ, ଗୋପାଳ ସାହୁ ତିନି ପରିବାରର ଦୁଃଖ କହିଲେ ନ ସରେ। ପରିବାର କହିଲେ ଦାଦନ ଖଟୁଥିବା ସ୍ୱାମୀ, ଛୋଟ ଛୋଟ ପୁଅ ଝିଅ ଆଉ 85 ବର୍ଷର ବୃଦ୍ଧ ଶ୍ୱଶୁର। ହଁ ଆଜ୍ଞା, ଆପଣ ତାଙ୍କ ଘରର ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଘରର ଚାଳ ଉପରେ ପଡ଼ିଛି ଜରି ପାଲ। କେବେଠୁ ଘର ମରାମତି ହୋଇନାହିଁ। ଘର ଭିତର ଓଦା କାଦୁଅ ଜର୍ଜରିତ ଅବସ୍ଥାରେ ରହିଛି। ଏମିତି ଅବସ୍ଥା ଯୋଗୁଁ ଛୋଟ ପିଲାମାନେ ଅନେକ ସମୟରେ ରୋଗରେ ପଡ଼ୁଛନ୍ତି। ଅଭାବୀ ସଂସାର ସାଙ୍ଗକୁ ରୋଗିଣା ଶ୍ୱଶୁର ଯେମିତି ଅଭାବ ଭିତରେ ଘାଣ୍ଟି ହୋଇଗଲାଣି। ସେଥିରେ ପୁଣି ଘର ଖଣ୍ଡେ କେମିତି କରିବେ, କେଉଁଠୁ ଆଣିବେ ଅର୍ଥ? ଆବାସ ଘର ଖଣ୍ଡେ ପାଇଁ ବ୍ଲକଠାରୁ ଆରମ୍ଭ କରି କେତେ ଯେ ନେହୁରା ହେଲେଣି ନେତା, ମନ୍ତ୍ରୀ, ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କ ସାମ୍ନାରେ, ତଥାପି କେହି ତାଙ୍କର ଶୁଣୁନାହାନ୍ତି ଦୁଃଖ।
ଆଉ ଇନ୍ଦିରା ଆବାସ ଟୋଟାଲ ମୁଁ ପାଉନି।
ଚାଉଳ କେତେ ଦିନ ପାଇଥିଲେ?
2 ବର୍ଷ ହେଲା ମୁଁ ପାଉନି।
2 ବର୍ଷ ହେଲା ପାଉନାହାନ୍ତି?
ନା।
କାହିଁକି ଆପଣ କଟିଗଲା କାହିଁକି ଆପଣ?
କଣ ମୁଁ ତିନିଥର ଚାରିଥର ଗଲିନି, ବ୍ଲକକୁ ଗଲିନି, ଆଉ ତାପରେ ସେ କନି ଯାଇକି ପହଞ୍ଚିଲା ବେଳକୁ ଆଜି ନାହିଁ, କାଲି ନାହିଁ, ଏଇଟା କର, ସେଟା କର।
ସରପଞ୍ଚକୁ ଜଣେଇଥିଲେ ନା ଏ ବାବଦରେ?
ସରପଞ୍ଚକୁ ମୁଁ 2 ବାର 3 ବାର ଜଣେଇଛି ସରପଞ୍ଚକୁ।
କଣ କହିଛନ୍ତି?
ସରପଞ୍ଚ ମାନେ ଲେଖିକି ନେଲେ, ମାନେ ଆସିକି କଥାବାର୍ତ୍ତା କଲେ, କହିଲେ ହଁ ହେଇଯିବ ମା।
ଘର କାହିଁକି ମିଳୁନି ସରପଞ୍ଚକୁ ଜଣେଇଥିଲେ ଏ ବାବଦରେ?
ହଁ, 10 ବାର ସବୁ ସରପଞ୍ଚକୁ, ମାନେ ତାଙ୍କର ଯେତେ ହେଲାଣି, ମାନେ ବିଜେପି ସରକାର, ମୁଁ 7 ଦିନ ହେଲା ମୁଁ କହି ଆସୁଛି ତାଙ୍କୁ।
ଖାଲି ପ୍ରତିଶ୍ରୁତିରେ ସନ୍ତୁଷ୍ଟ ରହିବାକୁ ପଡୁଛି ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ରାଜ୍ୟ ସରକାର ବିକାଶର ଡିଣ୍ଡିମା ପିଟୁଥିବା ବେଳେ କୋଠାର ପଞ୍ଚାୟତର ଏ ବିକଳ ଦୃଶ୍ୟ ସବୁ ବିକାଶକୁ ଫେଲ୍ କରିଦେଇଛି। ଶେଷରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ସେ ଅନୁରୋଧ କରିଛନ୍ତି, ତାଙ୍କୁ ତୁରନ୍ତ ପିଏମ୍ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ତାଙ୍କୁ ଘର ଖଣ୍ଡେ ଯୋଗାଇ ଦେଲେ ସେ ଚିର ଉପକୃତ ହେବେ।
ଆମର ମୋ ନାଁ ପାର୍ବତୀ ସାହୁ, ମୋ ଘର ଡିଲୁଅ, ମୋ ପଞ୍ଚାୟତ କୁଠାର।
ଆଜି ପର୍ଯ୍ୟନ୍ତ ଆପଣ ଯୋଉ ଘର ଚାଳ ଘରେ ରହୁଛନ୍ତି, ଆଉ କଣ କଣ ସମସ୍ୟା ଆପଣଙ୍କର ସବୁ?
ହଁ, ନଉଛନ୍ତି। ଦଉନି ଘର ଦଉନାହାନ୍ତି ଏପର୍ଯ୍ୟନ୍ତ।
ସରକାରୀ ସମସ୍ୟା ଅଛି କହିଲେ?
ମୁଁ ଯୋଉ ଅବସ୍ଥା ଚଳୁଛି, ଘର ଦଉନାହାନ୍ତି। ଆଉ କଣ, ଆଉ ଏଇଭଳିଆ ଆଉ କଣ। ମୋ ବଡ଼ ପୁଅର ଚାଉଳ କଟିଯାଇଛି କାହିଁକି? ପାଇକିନା ନାହିଁ କାହିଁକି, କଣ ପାଇଁ?
ସରକାର କଣ ଆପଣଙ୍କୁ ଜାଣି ଶୁଣି କାଟିଛି ନା ଆପଣ ଏଠି ମାନେ ଆପଣଙ୍କୁ ଧ୍ୟାନ ଦଉନାହିଁ?
ଆମ ସରପଞ୍ଚ ତ ଆସୁନାହାନ୍ତି, ଆଉ ଆମ କଥାରେ କଥା କହୁନାହାନ୍ତି। ଆମେ କଣ କରିପାରିବୁ? ଧରି ଧରିକି ସରପଞ୍ଚକୁ ଧରିମୁ।
କଣ କହିମୁ? ଏଇ ଇନ୍ଦିରା ଆବାସ ଆମେ ଆପ୍ଲାଏ କରିଛୁ, ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଆସିଲାନି। ଏଇ ଭଙ୍ଗା ଘରେ ରହିଛୁ ଛୁଆ ପିଲା ନେଇକି। ଆମ ହଜବେଣ୍ଡ ଲେଖା ରହୁଛନ୍ତି ବାହାରେ, ଆମେ ଏକୁଟିଆ ଏ ଘରେ ଚଳୁଛୁ। ଆଉ କଣ କରିବୁ? ଏବଂ ଲାଟ୍ରିନ୍ ଗୋଟେ ଦେଲେ ଯେ ସେ ବି ଭଙ୍ଗା, 6 ମାସ ବର୍ଷେ ଗଲାନି ଭାଙ୍ଗିଲା। ଆଉ ହେଉଛି କଣ, କେମିତି କଣ କରିମୁ? ଆପଣ ସାହାଯ୍ୟ କିଛି କଲେ ଯଦି ଆମେ ଭଲରେ ରହିମୁ। ଆପଣଙ୍କ ଉପରେ ଡିପେଣ୍ଡ କରୁଛୁ। ଆଉ ଆଉ କଣ କରିବେ?
ଆମ ଉପରେ କଣ ଡିପେଣ୍ଡ କରିବେ? ଆପଣ ସରକାରକୁ କଣ ଅନୁରୋଧ କରିବେ?
ସେଇ ସରକାରକୁ କହୁଛୁ, ଆଉ କିଛି ସାହାଯ୍ୟ କରନ୍ତୁ ଆମକୁ, ଘର ଦ୍ୱାର ଖଣ୍ଡେ ଦିଅନ୍ତୁ।
ଆପଣ ସରପଞ୍ଚ ଏ ବାବଦରେ ଜଣେଇଥିଲେ ନା?
ସରପଞ୍ଚ ଜଣା ହଉଛି, ସରପଞ୍ଚ କହୁଛନ୍ତି ହେଇଯିବ, କିନ୍ତୁ ଆଉ କିଛି ଆସୁନାହାନ୍ତି। କିଛି ଆମକୁ ବି ଘରେ କଣ ଗାଁରେ କିଛି ହବ କିଛି ନାହିଁ ବୁଝୁନା।
ଭଦ୍ରକ ଧାମନଗରରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।